କାଲି ବଡ଼ ଘୋଷଣା କରିବେ ନବୀନ ପଟ୍ଟନାୟକ। କାଲି ବସିବ ଶଙ୍ଖ ଭବନରେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ବରିଷ୍ଠ ନେତା, ବିଧାୟକ, ସାଂସଦ ଏହି ବୈଠକରେ ଯୋଗ ଦେବେ। ଏଠି ବଡ଼ ଖବର ଆସି ପହଞ୍ଚୁଛି, କାଲି ବଡ଼ ଘୋଷଣା କରିବେ ନବୀନ ପଟ୍ଟନାୟକ। କାଲି ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। କ'ଣ ଘୋଷଣା କରିବେ ବିରୋଧୀ ଦଳ ନେତା ନବୀନ, ତା ଉପରେ ସମସ୍ତଙ୍କ ନଜର। ଶଙ୍ଖ ଭବନରେ ବସିବ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ବରିଷ୍ଠ ନେତା, ବିଧାୟକ ଓ ସାଂସଦ ବୈଠକରେ ଯୋଗ ଦେବେ। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ କୁହାଯାଉଛି, କାହିଁକିନା ଇଏ ସମସ୍ତେ ଯେତେବେଳେ ବିଧାୟକମାନେ, ସାଂସଦମାନେ ଏଠାରେ ଏବଂ ନେତାମାନେ ଏଠାରେ ଉପସ୍ଥିତ ରହିବେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିତ ଭାବରେ କାଲି ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଦଳର ବରିଷ୍ଠ ନେତା, ବିଧାୟକ ଏବଂ ସାଂସଦମାନେ ଏଠାରେ ଉପସ୍ଥିତ ରହିବେ। ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ଘୋଷଣା କରିବେ ନବୀନ ପଟ୍ଟନାୟକ, ଏକଥା କୁହାଯାଉଛି। କ'ଣ ଘୋଷଣା କରିବେ, କେଉଁ ପ୍ରସଙ୍ଗରେ ଘୋଷଣା କରିବେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଏବଂ ଶଙ୍ଖ ଭବନର ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ରହୁଛି। ଆସନ୍ତାକାଲି ନବୀନଙ୍କ ବଡ଼ ଘୋଷଣା, ସବୁବେଳେ ନବୀନଙ୍କ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଥାଏ ଏବଂ ଆସନ୍ତାକାଲି ଯେଉଁ ବଡ଼ ଘୋଷଣା ହେବାକୁ ଯାଉଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିବାକୁ ଯାଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏଥିରେ ଦଳର ବରିଷ୍ଠ ନେତା, ବିଧାୟକ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ କ'ଣ ବଡ଼ ଘୋଷଣା କରିବେ ନବୀନ? ଦଳୀୟ ଘୋଷଣା ନା ଆଉ କିଛି ଏଜେଣ୍ଡାକୁ ନେଇ କିଛି ଘୋଷଣା, ୟାକୁ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ସମସ୍ତଙ୍କ ନଜର ବର୍ତ୍ତମାନ ୟା ଉପରେ ରହୁଛି ଏବଂ ସମସ୍ତେ ଆସନ୍ତାକାଲିକୁ ଅପେକ୍ଷା କରିଛନ୍ତି, କ'ଣ ଘୋଷଣା କରିବେ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କାଲି ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୋଟେ ବଡ଼ ଘୋଷଣା କରିବେ ନବୀନ, କେଉଁ ବାବଦରେ ଘୋଷଣା କରିବେ, କିଛି ସୂଚନା ମିଳିପାରୁଛି କି?
ଦୀପ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆସନ୍ତାକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। କ'ଣ ବଡ଼ ଘୋଷଣା କରିବେ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ଗଲା କିଛି ଦିନ ହେଲା ଚର୍ଚ୍ଚା ଚାଲିଛି, ନୂଆ ମୁହଁ, ନୂଆ ଚେହେରା ବିଜୁ ଜନତା ଦଳକୁ ଆସିପାରନ୍ତି। ସୁଜାତା ରାଉତ, କାର୍ତ୍ତିକେୟନଙ୍କୁ ନେଇକି ଚର୍ଚ୍ଚା ଚାଲିଛି। ଆଉ ଆରି ଭିତରେ ଆପଣ ଦେଖିବେ ଯଦି ଅନେକ ଡେଭଲପମେଣ୍ଟ ମଧ୍ୟ ହେବାରେ ଲାଗିଛି। ଆଜି ନବୀନ ନିବାସରେ ଅନେକ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ଟୁକୁନି ସାହୁଙ୍କ କଥା କୁହନ୍ତୁ, ଅତୁଲ୍ୟ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ଏଭଳି ଯେଉଁମାନେ ହେଭିୱେଟ୍ ନେତା ଅଛନ୍ତି, ସେମାନେ ନବୀନ ନିବାସରେ ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି ସୁପ୍ରିମୋଙ୍କ ସହିତ। କିନ୍ତୁ ଦଳ ତରଫରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କିଛି କୁହାଯାଇ ନାହିଁ ଯେ କ'ଣ କାଲି ନବୀନ ବାବୁ କହିବେ। କିନ୍ତୁ ଯାହା କଳିଙ୍ଗ ଟିଭି ପାଖରେ ସୂଚନା ରହିଛି, ଆସନ୍ତାକାଲି ଦିନ 12ଟା ବେଳେ ଶଙ୍ଖ ଭବନରେ ବଡ଼ ବୈଠକ ବିଜୁ ଜନତା ଦଳର ବସୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଉଛନ୍ତି। ଆଉ ସେଠି ଯାହା ଆମ ପାଖରେ ସୂଚନା ରହିଛି, ବଡ଼ ଘୋଷଣା କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ପାର୍ଟିକୁ ନେଇକି, କାରଣ ଆପଣ ଜାଣିଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସୁଜାତା ରାଉତ, କାର୍ତ୍ତିକେୟନଙ୍କୁ ନେଇକି ମଧ୍ୟ ଆଗରୁ ଅନେକ ଥର ଚର୍ଚ୍ଚା ଆଲୋଚନା ହେଇଛି। ତେଣୁ ଆରି ଭିତରେ ଏବେ ଯେତେବେଳେ ଏ ବୈଠକ ଆଜି ନବୀନ ନିବାସରେ ହେଉଛି, ସେଠି ଅନେକ ନେତା, ଦଳର ଯେଉଁମାନେ ଛାମୁଆ ନେତା ଅଛନ୍ତି, ସେମାନେ ମଧ୍ୟ ବୈଠକରେ ସାମିଲ ହେଇଥିଲେ। ଆସନ୍ତାକାଲି ଶଙ୍ଖ ଭବନରେ ଏ ବୈଠକ ବସିବାକୁ ଯାଉଛି, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଣୁ ଏ ବାବଦରେ କିଛି ନବୀନ ବାବୁ ନିଷ୍ପତ୍ତି ନେଉଛନ୍ତି କି ଯେ ଦଳକୁ କିଏ ଲିଡ୍ କରିବେ, ଅର୍ଥାତ୍ ଆଗାମୀ ଦିନରେ ଯେଉଁ ଆଶା ଆଶଙ୍କା ଯେଉଁ ରହିଛି ତାକୁ ନେଇକି ଯେଉଁ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଯିଏ କିଏ ଦଳକୁ ଆଗକୁ ନେବେ ଓ କିଏ ଚେହେରା, ସେ ସମ୍ପର୍କରେ କିଛି ନିଷ୍ପତ୍ତି ନେବେ କି ନା ଦଳରେ ଯେଉଁମାନେ ଆଗ ଧାଡ଼ିର ନେତା ଅଛନ୍ତି ସେମାନଙ୍କୁ କିଛି ବଡ଼ ଦାୟିତ୍ୱ ଦେବେ, ଏ ସମସ୍ତ କଥା ବର୍ତ୍ତମାନ ଚର୍ଚ୍ଚା ଆଲୋଚନାର ବିଷୟ ଚାଲିଛି। କିନ୍ତୁ ଏ କଥା ଉପରୁ ଖୁବ୍ ଶୀଘ୍ର ପରଦା ହଟିବ, ଏ କଥା ନିଃସନ୍ଦେହରେ କୁହାଯାଇପାରେ। କାରଣ କାଲି ଆସନ୍ତାକାଲି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଯେଉଁ ବୈଠକରେ ନବୀନ ବାବୁ ସବୁ ଦଳର ବରିଷ୍ଠ ନେତାମାନଙ୍କୁ ଡାକିଛନ୍ତି, ଯେଉଁମାନେ ଦଳର ଛାମୁଆ ନେତା ଅଛନ୍ତି, ପଦାଧିକାରୀ ଅଛନ୍ତି, ବରିଷ୍ଠ ଅଛନ୍ତି, ଉପସଭାପତିଙ୍କଠୁ ଆରମ୍ଭ କରିକି ସାଧାରଣ ସମ୍ପାଦକ, ଏମାନଙ୍କୁ ସମସ୍ତଙ୍କୁ ଡକାଯାଇଛି। ତା ସହିତ ବିଧାୟକମାନଙ୍କୁ ଡକାଯାଇଛି, ଜିଲ୍ଲା ସଭାପତିମାନଙ୍କୁ ଡକାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ କାଲି ନବୀନ ବାବୁ ଶଙ୍ଖ ଭବନରେ ଏ ସମ୍ପର୍କରେ କିଛି ଗୋଟେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ସେ ବଡ଼ ଘୋଷଣାଟା କ'ଣ, ତାକୁ ନେଇକି ବର୍ତ୍ତମାନ ଚାଲିଛି ଚର୍ଚ୍ଚା। ବିଶେଷ କରିକି ଯଦି ବିଜେଡି ରାଜନୀତିରେ ଆପଣ ଦେଖିବେ, ତା ଉପରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଖୁବ୍ ଶୀଘ୍ର ସେ ସମ୍ପର୍କରେ ନେଇପାରନ୍ତି ବିଜେଡି ସୁପ୍ରିମୋ। ଯଦି ଆପଣ ଦେଖିବେ, ବଡ଼ ନିଷ୍ପତ୍ତି ନେବେ। ତେଣୁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ କେଉଁ ବଡ଼ ନିଷ୍ପତ୍ତି ନେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଲକୁଲ, କେଉଁ ବଡ଼ ନିଷ୍ପତ୍ତି ନେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ୟା ଉପରେ ତ ସମସ୍ତଙ୍କ ନଜର ରହୁଛି। ପୂର୍ବରୁ ଆମେ ଦେଖିଛେ ନବୀନଙ୍କ ନିଷ୍ପତ୍ତି, ନବୀନଙ୍କ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଥାଏ, କାହିଁକିନା ସେ ମାଷ୍ଟର ଷ୍ଟ୍ରୋକ୍ ଦେବାରେ ମାହିର। ଏବଂ ଏଭଳି ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ଼ ବୈଠକ ରହୁଛି, ବୈଠକରେ ସମସ୍ତେ ଉପସ୍ଥିତ ରହୁଛନ୍ତି, ଏଠାରେ କ'ଣ ଘୋଷଣା କରିବେ ତା ଉପରେ ସମସ୍ତଙ୍କ ନଜର ରହିବା ସ୍ୱାଭାବିକ। ସବୁଠୁ ବଡ଼ କଥା ହେଲା ସଂଗଠନକୁ ନଜରରେ ରଖି, ଦଳର ଭବିଷ୍ୟତକୁ ନଜରରେ ରଖି ଏବଂ ଆଗାମୀ ନିର୍ବାଚନଗୁଡ଼ିକୁ ନଜରରେ ରଖି ଲୋକମାନଙ୍କ ହିତ ପାଇଁ, ଓଡ଼ିଶାର ହିତ ପାଇଁ କ'ଣ ଘୋଷଣା କରିବେ ତା ଉପରେ ସମସ୍ତଙ୍କ ଫୋକସ୍ ବର୍ତ୍ତମାନ। ପ୍ରୀତିକାନ୍ତ।
ଯଦି ଦୁଇ ତିନିଟି କଥା ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କ ଆଗ ରଖିବାକୁ ଚାହିଁବି। ପ୍ରଥମ କଥା ହେଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆ ପୂର୍ବରୁ କିଛି ଦିନ ପାଇଁ ଦିଲ୍ଲୀ ଯାଇଥିଲେ। ଆଉ ଆ ଭିତରେ ଯଦି ଦେଖିବେ, ଦଳ ଭିତରେ ଦିଲ୍ଲୀରୁ ଫେରିବା ଭିତରେ ଦଳ ଭିତରେ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ସୁଜାତା ରାଉତ କାର୍ତ୍ତିକେୟନ, ତାଙ୍କୁ ନେଇକି ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହେଉଛି, ଗଣମାଧ୍ୟମର ହେଉଛି, ଏସବୁ କଥା ଦେଖିବାକୁ ମିଳୁଛି। କିନ୍ତୁ ଏଇ ଟାଇମିଂ ଭିତରେ, କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆଉ ମାସ କେଇଟା ରହିଲା, କାରଣ ପୂଜା ଛୁଟି ପରେ ପରେ ଆରମ୍ଭ ହେଇଯିବ, ଜୋରଦାର ପ୍ରସ୍ତୁତି ଆରମ୍ଭ ହେଇଯିବ। ତେଣୁ ଏ ସ୍ଥିତିରେ ଯେତେବେଳେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ଆଉ ଏ ବୈଠକରେ ଦଳର ଯେଉଁମାନେ ଛାମୁଆ ନେତା ଅଛନ୍ତି, ଯେଉଁମାନେ ଆଗ ଧାଡ଼ିର ନେତା ଅଛନ୍ତି, ସେମାନଙ୍କୁ ଡକାଯାଇଛି। ଆସନ୍ତାକାଲି ଯେଉଁ ବୈଠକ ଶଙ୍ଖ ଭବନରେ ଡକାଯାଇଛି, ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ, କାରଣ ଏଇ ବୈଠକ ଡକେଇବାର ଉଦ୍ଦେଶ୍ୟ ହେଉଛି ନବୀନ ବାବୁ କିଛି ଘୋଷଣା କରିବେ। ବିଧିବଦ୍ଧ ଭାବରେ ଦଳୀୟ ନେତାଙ୍କ ସହିତ ଆଜି ଆଲୋଚନା କରୁଛନ୍ତି, ଦଳର ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି ସେମାନଙ୍କ ସହିତ ପରାମର୍ଶ କରୁଛନ୍ତି, ଚର୍ଚ୍ଚା କରୁଛନ୍ତି ନବୀନ ନିବାସରେ। କାରଣ ଆପଣ ଦେଖିବେ ଯଦି ନବୀନ ନିବାସରେ ବହୁ ଆଗ ଧାଡ଼ିର ନେତା ଆଜି ଯାଇଛନ୍ତି। ତେଣୁ ଆସନ୍ତାକାଲି ଏ ସମ୍ପର୍କରେ କିଛି ବଡ଼ ଘୋଷଣା କରିପାରନ୍ତି। ସେ ଘୋଷଣା କ'ଣ ହେଇପାରେ? ଯଦି ଆପଣ ଦେଖିବେ, ଏବେ ଦଳ ଆଗରେ ଚ୍ୟାଲେଞ୍ଜ କ'ଣ? ଦଳ ଆଗରେ ଚ୍ୟାଲେଞ୍ଜ ହେଉଛି କେମିତି ପାର୍ଟି ଆଗକୁ ବଢ଼ିବ, କିଏ ନେତୃତ୍ୱ ନେବ, ଯେଉଁ ରହିଛି ସେ ସବୁ ଦିଗରେ। କାରଣ ନବୀନ ବାବୁଙ୍କର ଯେଉଁ ରହିଛି ତାଙ୍କ ସଭା, ତାଙ୍କ ଅଧ୍ୟକ୍ଷତାରେ ସବୁ କାର୍ଯ୍ୟକ୍ରମ ଚାଲୁଛି, କିନ୍ତୁ ଗ୍ରାଉଣ୍ଡକୁ କିଏ ନେବ ସେ ସମ୍ପର୍କରେ ଅନେକ ଚର୍ଚ୍ଚା ଆଲୋଚନା ଭିତରେ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇକି ମଧ୍ୟ ଅନେକ ବାର ଚର୍ଚ୍ଚା ହେଉଛି। ତେଣୁ ଏବେ ସେ ଟାଇମିଂ ଆସିଯାଇଛି କି କାଲି ସେ ସମ୍ପର୍କରେ କିଛି ବିଧିବଦ୍ଧ ଭାବରେ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି, ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। କାରଣ ଏବେ ସୁଦ୍ଧା ଦଳ ତରଫରୁ ଏ ବାବଦରେ କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ, ଆପଣଙ୍କ ଆଗରେ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି। କିନ୍ତୁ ଯାହା କଳିଙ୍ଗ ଟିଭି ପାଖରେ ରହିଛି ଯେଉଁ ସୂଚନା, ଏକ୍ସକ୍ଲୁସିଭ ଯେଉଁ ସୂଚନା ରହିଛି, ସେ ବାବଦରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆସନ୍ତାକାଲି ଦିନ 11:30 ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଶଙ୍ଖ ଭବନରେ। ସେଇଠି ନବୀନ ବାବୁ କିଛି ଗୋଟେ ଘୋଷଣା କରିବେ। ତେଣୁ ସେ ଯେଉଁ ଘୋଷଣା କରିବେ, କ'ଣ ସେ ଘୋଷଣା ହେବ, ସେ ବା ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇକି ସେ ବାବଦରେ ନବୀନ ବାବୁ କିଛି କହିବେ କି, ବା ଭି.କେ. ପାଣ୍ଡିଆନଙ୍କୁ ନେଇକି କିଛି ନିଷ୍ପତ୍ତି ନେବେ କି? କାରଣ
ପୂର୍ଣ୍ଣଚ୍ଛେଦ ଆସନ୍ତାକାଲି ପଡ଼ିବ ଆମେ କହିପାରିବା। ପ୍ରୀତିକାନ୍ତ, ଚର୍ଚ୍ଚା ତ ଆରମ୍ଭ ହୋଇଗଲାଣି, ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ସେତେବେଳେ ପଡ଼ିବ ଯେତେବେଳେ ସେ ସମୟ ଆସିବ ଏବଂ ସେଇ ଘୋଷଣା ସମସ୍ତଙ୍କ ସାମ୍ନାରେ ଥିବ। କ'ଣ ଘୋଷଣା କରିବେ ବିଜେଡି ସୁପ୍ରିମୋ ନବୀନ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଏବଂ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କୁ।